ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଗୁରୁ ପାଖରେ ଆମେ ପାଠ ପଢିବା ବେଳେ ଏଭଳି କିଛି ମନ୍ତ୍ର ଜପ କରୁ, କାରଣ ଗୁରୁଙ୍କ ସ୍ଥାନ ସବୁଠୁ ଉଚ୍ଚରେ। ବାପା ମାଙ୍କ ପରେ ଯିଏ ଆମକୁ ଜୀବନର ବାଟ ଦେଖାନ୍ତି ଆଉ ଜୀବନରେ ଆଗକୁ ବଢିବା ପାଇଁ ପଥ ପ୍ରଦର୍ଶକ ସାଜନ୍ତି। ଆଉ ଆଜି ସେହି ଗୁରୁଙ୍କ ନାଁକୁ କଳଙ୍କିତ କରିଛନ୍ତି ଏହି ସାର୍ ଜଣକ। ଦର୍ଶକ ବନ୍ଧୁ, ଏହି ସାର୍ଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଛାତ୍ରୀଙ୍କୁ ପାଠ ପଢାଇବାକୁ ଯାଇ ଏମିତି ଅସଭ୍ୟ କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିବ ଆଉ ସାର୍ଙ୍କ ଉପରେ ରାଗି ଉଠିବେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଛାତ୍ରୀଙ୍କୁ ପାଠ ପଢାଇବାକୁ ଯାଇ 5 ବର୍ଷ ଧରି ଦୁଷ୍କର୍ମ କରିଥିଲା ଏହି ଦରବୁଢା ଟ୍ୟୁସନ ସାର୍। ଆଉ ଏ ହେଉଛନ୍ତି ସେହି ଦରବୁଢା ଟ୍ୟୁସନ ସାର୍। ବୟସ ଗଲା ପରେ ବି ସାର୍ଙ୍କ ମନରୁ ଲିଭିନି ପ୍ରେମର ନିଶା। ଛାତ୍ରୀଙ୍କୁ ପାଠ ପଢାଇବାକୁ ଯାଇ ଦୁଷ୍କର୍ମ କରିଥିଲେ। ଏମିତିକି ଦିନେ କି 2 ଦିନ ନୁହେଁ, ଦୀର୍ଘ 5 ବର୍ଷ ଧରି କରିଥିଲା ଦୁଷ୍କର୍ମ, ଯାହାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ଦଣ୍ଡ ପାଇଛନ୍ତି ଏବେ ଏହି ଟ୍ୟୁସନ ସାର୍। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବେ ଯାଜପୁର ଜିଲ୍ଲାରେ।
ରମାକାନ୍ତ ବିଶ୍ୱାଳ ବୋଲି ମୁଦାଲା ଯିଏ, ସେ ଆମର ପୀଡ଼ିତାକୁ ବାପା ମା ତାକୁ ଦେଇଥିଲେ ଟ୍ୟୁସନ୍ କରିବା ପାଇଁ। ତା ସାଙ୍ଗରେ ସେ ଟ୍ୟୁସନ୍ କରିବା ସହିତ ତା ସାଙ୍ଗରେ ଦୀର୍ଘ 4-5 ବର୍ଷ ଧରି ଅସଦାଚରଣ କରିଛି। କରିବା ସହିତ ତାକୁ ସେକ୍ସୁଆଲି ରାବିଶ କରିଛି ଆଉ ଧମକ ଚମକ ଦେଇଥିଲା, ଯୋଉଥିପାଇଁ କି ସେ ତା ବାପା ମା କଥା ନ କରି ଗୋଟେ ଚାଇଲ୍ଡ ହେଲ୍ପଲାଇନର ସାହାଯ୍ୟ ନେଇଥିଲା। ଚାଇଲ୍ଡ ହେଲ୍ପଲାଇନ ବାଲା ଯାଜପୁରକୁ ଜଣେଇଲେ। ଯାଜପୁର ଜଣେଇ ସାରିଲା ପରେ ଏତଲା ଦିଆଗଲା। ଏତଲା ଦିଆଯାଇକି ତାରେ ପୋସ୍କୋ 6 ଦଫା ସହିତ ଅନ୍ୟ ବିଏନ୍ଏସ୍ର 900 ଦଫା ଥିଲା। ଆଜିର ଯେଉଁ ବିଚାର କରିକି ମାନ୍ୟବର ଅଦାଲତ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଜୋରିମାନା, ଅନାଦାୟ ହେଉଛି ପୁଣି ଏକ ବର୍ଷ ଜେଲ୍, ଆଉ ଯେଉଁ ପୀଡ଼ିତା ତାକୁ 8 ଲକ୍ଷ ଟଙ୍କା କମ୍ପେନସେସନ ଦେଇଛନ୍ତି।
ସୂଚନା ଅନୁସାରେ ଯାଜପୁର କୋରେଇରେ 2020 ମସିହାରେ ଏକ ନାବାଳିକା ସମ୍ପର୍କିତ ପୋକ୍ସୋ ମାମଲାରେ ଯାଜପୁର ଜିଲ୍ଲା ପୋସ୍କୋ କୋର୍ଟର ରାୟ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳର ସଳକଣା ଗ୍ରାମର ରମାକାନ୍ତ ବିଶ୍ୱାଳ ଜଣେ ଟ୍ୟୁସନ ମାଷ୍ଟର ହୋଇ ଛାତ୍ରୀଙ୍କୁ 5 ବର୍ଷ ଧରି କରିଥିଲେ ଦୁଷ୍କର୍ମ, ଯେଉଁ ଅଭିଯୋଗରେ ଆଜି ଦୋଷୀ ସାବ୍ୟସ୍ତ ହେବା ପରେ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ମାମଲାର ବିଚାର ସମୟରେ 19 ଜଣ ସାକ୍ଷୀଙ୍କ ବୟାନ ଓ ବିଭିନ୍ନ ପ୍ରମାଣକୁ ଆଧାର କରି ଅଦାଲତ ଏହି ରାୟ ଦେଇଛନ୍ତି, ଯେଉଁଥିରେ ଅଭିଯୁକ୍ତଙ୍କୁ 50,000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ଜୋରିମାନା ଅନାଦାୟ ହେଲେ ଅତିରିକ୍ତ ଗୋଟେ ବର୍ଷ କାରାଦଣ୍ଡ ଭୋଗ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ ଅଭିଯୁକ୍ତ ରମାକାନ୍ତ ବିଶ୍ୱାଳ 5 ବର୍ଷ ଧରି ନାବାଳିକାଙ୍କ ସହ ସମ୍ପର୍କ ରଖି ଆସୁଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ନିଜ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବା ପରେ ଟ୍ୟୁସନ ସାର୍ ରମାକାନ୍ତ ବିଶ୍ୱାଳ ଥାନାରେ ଫସିଥିଲେ। ଆଉ ଏବେ ସେହି ମାମଲାରେ ତାଙ୍କୁ ମିଳିଛି ଉପଯୁକ୍ତ ଦଣ୍ଡ। ମାମଲାରେ ଶିଶୁ କଲ୍ୟାଣ ସମିତି ପକ୍ଷରୁ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଯାଜପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।